ବିହାରରେ ଜୋରଦାର ହେବ ପ୍ରଚାର। ମୋର୍ଚ୍ଚା ସମ୍ଭାଳିବେ ପ୍ରିୟଙ୍କା ଭଦ୍ରା, ଯୋଡ଼ି ହେବେ ରାହୁଲ ଗାନ୍ଧୀ। ବିହାର ବିଧାନସଭା ନିର୍ବାଚନରେ କିଏ ମାରିବ ବାଜି, ସେ କଥା କହିବ ଫଳାଫଳ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର ମଇଦାନରେ ଓହ୍ଲାଇବେ ମହାଗଠବନ୍ଧନର ହାଇ ପ୍ରୋଫାଇଲ୍ ନେତା। ଛଟ୍ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା। ସେହିପରି ଆଜିଠୁ ଭଉଣୀଙ୍କ ସହ ଯୋଗଦେବେ ରାହୁଲ ଗାନ୍ଧୀ। ଏଥିସହ ମହାଗଠବନ୍ଧନ ନିର୍ବାଚନୀ ଇସ୍ତିହାର ଜାରି କରିବେ। ସୂଚନା ଅନୁସାରେ ଭାଇ ଭଉଣୀ ଏକାକୀ ମିଳିତ ଭାବେ 10ରୁ 12 ରାଲି ଏବଂ ରୋଡ୍ ଶୋ କରିବେ। କଂଗ୍ରେସର ଅନ୍ୟତମ ତୁଙ୍ଗ ନେତା କେସି ବେଣୁଗୋପାଳ ଓ ଅଶୋକ ଗେହଲଟ ମଧ୍ୟ ମଇଦାନକୁ ଓହ୍ଲାଇବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାଲିକାରେ 40 ଜଣ ହାଇ ପ୍ରୋଫାଇଲ୍ ନେତାଙ୍କ ନାଁ ରଖିଥିଲା କଂଗ୍ରେସ। ସେପଟେ ସହଯୋଗୀ ଆରଜେଡି ଓ ଅନ୍ୟାନ୍ୟ ଦଳ ନିଜ ନିଜ ପ୍ରଚାର ଜାରି ରଖିଛନ୍ତି। ଗୋଟେପଟେ ମହାଗଠବନ୍ଧନ 40 ଜଣ ତୁଙ୍ଗ ନେତାଙ୍କ କାନ୍ଧରେ ଦଳ ପ୍ରଚାର ଦାୟିତ୍ୱ ଦେଇଥିବା ବେଳେ ସେପଟେ ଏନ୍ଡିଏ ମଧ୍ୟ ଜୋରଦାର ଟକ୍କର ଦେବାକୁ ପ୍ରସ୍ତୁତ। ଅକ୍ଟୋବର 30 ଓ ନଭେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଟନାର ଦୁଇଟି ବିଶାଳ ରୋଡ୍ ଶୋ ରହିଛି। ପଛକୁ ପଛ ରାଜନାଥ ସିଂ, ଅମିତ ଶାହ ରାଲିରେ ଯୋଗଦେବେ। ସେହିପରି ଏନ୍ଡିଏ ସହଯୋଗୀ ଦଳ ଜେଡିୟୁ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। ବିହାର ବିଧାନସଭା ନିର୍ବାଚନରେ ଏଥରକ ରୋଚକ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିବ। ଏନ୍ଡିଏ ଓ ମହାଗଠବନ୍ଧନ ଭିତରେ ସିଧାସଳଖ ଟକ୍କର ଭିତରେ ଟ୍ୱିଷ୍ଟ ଆଣିବେ ପ୍ରଶାନ୍ତ କିଶୋରଙ୍କ ଜନସୁରଜ ପାର୍ଟି। ନଭେମ୍ବର 6 ଓ 11 ଦୁଇଟି ପର୍ଯ୍ୟାୟରେ ପଡ଼ିବ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121 ଆସନ ଓ ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ଆସନ ପାଇଁ ମତଦାନ କରାଯିବ। ମୋଟ 2616 ପ୍ରାର୍ଥୀଙ୍କ ଭାଗ୍ୟଫଳ ନଭେମ୍ବର 14ରେ ଜଣାପଡ଼ିବ। Bureau report, recall Odisha.